ଦେଖିପାରୁଥିବେ, ମା ସିଆଡ଼େ ମାଛ ଧୁଆ ଧୁଇ କରୁଛି। ଛୋଟ ଛୋଟ କରି ଏନ୍ତା କଟା ହେବା। ହିସାବରେ ଆମେ ଥୁଇମା।
ଖୁସବୁ ହେ, ଇଆଡ଼େ ବେଶୀ ପୋଡ଼ିଛି ନି?
ମସ୍ତ ହେଇଛେ, ହଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଏଛେନ୍ ହେଇଗଲାନ ସକାଳର 9:30, ଆଉ ମୁଇଁ ଗାଧି ଫାଧି ପୁରା ରେଡ଼ି ହେଇଯାଇଛେ ଦେଖୁନ୍। ଆଉ ପୂଜା ପୂଜି ବି ମୋର୍ ସରିଗଲାନ। ଆଉ ଏମାନେ ଏଛେନ୍ ତକ୍ ଶୋଇଛନ୍, ତେଲ୍ ନୁହେଁ ଉଠନ୍। ଆଉ କାଲି ଆମେ ରାତି କେତେ 1 ବଜେ ଆଡ଼େ, 12:30, 1 ବଜେ ଆଡ଼େ ଦେଖିଗଲୁ। ଆଉ ରାତି 2, 2:30 ଆଡ଼େ, 3 ବଜେ ଆଡ଼େ ପଲେଇ ଆସିଲୁ। ଦେଖି ଏ ରୋଡ଼କେ ହେଇଗଲୁ, ରୋଡ଼କେ ଫେର୍ ଆସ୍ଲା ପ୍ରସେସନ୍ ବେଲେ। ଆଉ ଆସିକରି ଶୋଇଲୁ ବେଲେ ମୁଇଁ କେତେ ବଜେ ଉଠିଛି? 7 ବଜେ ମୁଇଁ ଉଠିଲି। ଏମାନେ ତ ମୋତେ କାଲିଠାରୁ ହିଁ କହିଛନ୍ ମୋର୍ ଛୁଟି ଅଛେ, ମୁଇଁ ଟିକେ ପୁରା ନିନ୍ଦ ପୁରା ପୁରା କରବାର୍ ଅଛେ, ମୋତେ ଉଠାବନି କହିଛନ୍ ବେଲେ ଏଛେନ୍ ତକ୍ ନୁହେଁ ଉଠେ। ଏଇ 9:30 ହେଲାନ ଫେରି। ଆଉ ମୁଇଁ ଆଜି ଉଠିଲି ଆର୍ ମୁଇଁ କାଣା କରିଛେ ମୁଇଁ ଆପଣମାନଙ୍କୁ ଦେଖଉଛେ ଆଜି। ଆଉ ସକାଳର କାମ ତ କିଛି ନାଇଁ କରିନ, ଘରର କାମ ମାନେ ସବୁ ମା କରିଦେଇଥିଲେ ଉଠିକରି, ମୁଇଁ ନାଇଁ କରି, ଖାଲି ଅଲଗା କାମ କରିଛେ। କାଣା ଦେଖୁଛନ୍, ମୋର୍ ଡବା ପତର କେତନି ମଇଲା ହେଇଯାଇଥିଲା ବେଲେ ମୁଇଁ ଆଜି ପୁରା ସବୁ ଧୋଇ ନେଇଛେ ଦେଖୁନ୍ ପୁରା। ଇଆଡ଼େ ଅଛି ମୋର୍ ସୁଜି, ସୁଜି ନା ସୁରି ପୋକ୍ ହେଇଗଲା, ମତେ ବହୁତ ବାଧୁଛେ। ମୁଇଁ ଆନିକରି ରଖିଥିଲି ଆଉ ଡବା ନାହିଁ ଭରିକରି ରଖିଥିଲି, ଫିର୍ ବି ଏନ୍ତା ହେଲା, ହେଥିର୍ଲାଗି ଖରା ନେ ଶୁଖେଇ ଦେଇଛେ। ଫିର୍ ଟିକେ ଛାନମି ଆଉ ଫିର୍ କାଣା ଗୋଟେ ବନେଇନେମି ଜଲ୍ଦି କରି ଭାବିଛେଁ ସନ୍ଧ୍ୟା ଆଡ଼େ। ମୁଇଁ ଆସିଛେ ମାଛ୍ କିଣି, ଆଉ 3.5 କିଲୋର ମାଛ୍ ନେମୁ ଆମେ ବଢ଼େଇଟେ। ଅଣ୍ଡା ନାଇଁ ନ, ନାଇଁ ଗୋ ମାଉସୀ? ବାକି ବ୍ଲଡ୍ ବହୁତ ପଡୁଛେ ଗୋ ମାଛ୍ ନ। ନାଇଁ ନ। ବେଶୀ ମୋଟା ନାଇଁ କରବ, ପତଲା ପତଲା କରିଦେବ। ମାଛ ବଜାର ଖାଲି ହେଇଗଲାନ, 12 ବଜେ। ହଁ, ହାତ ଚିଆଁବା ଗୋ ତୁମର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୁହାର, ନମସ୍କାର। କେନ୍ତା ଅଛନ୍? ଭଲ୍ ଥିବେ, ଖୁସ୍ ଥିବେ, ମସ୍ତ ଥିବେ, ଦିଲ୍ କେ ହୁଦ୍ ହୁଦ୍ କୁଦ୍ କୁଦ୍ ଏନ୍ଜୟ କରୁଥିବେ।
ଗୁଡ୍ ମର୍ଣ୍ଣିଂ ଆଉ ନାଇଁ।
ଆଜି ତମେ ଷ୍ଟାର୍ଟ କରିଛ ଭିଡ଼ିଓ ନା, ସେଥିଲାଗି ମୁଇଁ ମଝିରେ ଢୁକି କରି ଗୁଡ୍ ମର୍ଣ୍ଣିଂ କହିଦେଲି। ତ
ଉଠିଲା କେତେବେଲେ?
ଏବେ ଉଠିଲି ଜଷ୍ଟ। ଏବେ ଟାଇମ୍ ହେଇଗଲାନ 12 ବାଜିକରି 2 ମିନିଟ୍ ହେଇଛି। ଆଉ ଏବେ ଜଷ୍ଟ ମୁଇଁ ଉଠିଲି, କାଏଁଯେ କି କାଲି ଆମେ ମାନେ ଶୀତଳ ଷଷ୍ଠୀ ଦେଖି ଯାଇଥିଲୁ, ରାତି ପ୍ରସେସନ୍ ଦେଖି ଯାଇଥିଲୁ। ତ ଆସୁ ଆସୁ 4 ବାଜିଲା, 4 ବଜେ ରାତି ଶୋଇଲୁ ବେଲେ କେତେବେଲେ ଉଠବି? ତ ମାନେ ଜଲ୍ଦି ଉଠିଲେ, ମୁଇଁ ଏବେ ଉଠୁଛେ, ଫ୍ରେଶ୍ ଫ୍ରାସ୍ ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ ମୋର ସାମ୍ନାରେ। ତ ଆମର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଶୀତଳ ଷଷ୍ଠୀ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନଙ୍କର ଦିନ ଭଲ ସୁଖମୟ ହଉ। ତ ଫ୍ରେଣ୍ଡସ୍,
ଶିବ ବାବା, ପାହାଡ଼େଶ୍ୱର ବାବାଙ୍କର ପାଖେ ଆମେ ପ୍ରାର୍ଥନା କରୁଛୁ କି।
ତ ଶୀତଳ ଷଷ୍ଠୀ ଆକ୍ଚୁଆଲି ପୂଜା ପାଠ ସବୁ ସରିଗଲାନ, ଆଜି ହଉଛେ ପ୍ରସେସନ୍। ସେଥିଲାଗି ଆମେ ବନେଇଛୁଁ ଆଜି, ମାନେ ଆପଣମାନେ କେନ୍ତା ଲାଗ୍ବା, ଆମେ ତ ଆଇଁଷ ଖାଇବାର ଲୋକ୍, ତ ଆଜି ଶୁକ୍ରବାର, ସେଥିଲାଗି ଆମେ ବନେଇଛୁଁ ଆଜି ମାଛ୍। ମାଛର ଦୁଇ ତିନିଟା ଆଇଟମ୍ ହେବା, ଆପଣମାନେ ଆମର ଭିଡ଼ିଓ କଣ୍ଟିନ୍ୟୁ ଥିବେ ବୋଲେ ଦେଖିପାରବେ, ବହୁତ ଭଲ୍ ହେବା, ମସ୍ତ ହେବା, ପୁରା ନୂଆ ଆଇଟମ୍ ବନବା।
କେତେ କିଲୋ ମାଛ ଆଣିଛେ? 3 କିଲୋ।
3 କିଲୋ ମାଛ ମା ସାଙ୍ଗେ ଯାଇକରି ଆନଲେ ମାର୍କେଟନୁ।
3.5 କିଲୋ ଥିଲା, ଆଉ ସେଟା ତାର କୁଟା ବାହାରି ଗଲା, ତାର ଛାଲି ବାହାରି ଗଲା ନା, ବେଲେ ଅଧା କିଲୋ ପଲେଇ ଯିବା ହେନ୍ତେ ହିଁ।
ତ ଏମାନେ ଯାଇକରି ମା ସାଙ୍ଗେ ଆନଲେ, ଆଉ ତାପରେ ସଫା ସୁତର ମା କରୁଛେ ବାହାରେ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଭଲ୍ ହେବା, ମସ୍ତ ହେବା। ଆଉ ଦୁଇ ତିନି ପ୍ରକାର ଆଇଟମ୍ ବନାମୁ, ଆପଣମାନେ ଭିଡ଼ିଓ ଥାଉନ୍, ବହୁତ ଭଲ୍ ଲାଗ୍ବା। କେନ୍ତା କେନ୍ତା କାଣା କାଣା ବନାମୁ ଆପଣମାନେ ଦେଖିବେ। ଠିକ୍ ଅଛେ, ବେଶୀ ବକ୍ ବକ୍ ନାଇଁ କରି କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓ। ଦେଖିପାରୁଥିବେ, ମା ସିଆଡ଼େ ମାଛ ଧୁଆ ଧୁଇ କରୁଛି, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛେ। ହାଁ, ଜାଲି କେନ୍ତା ଜାଲି? ତ ମାଛ ଛନାଟା ଠିକ୍ ଅଛେ, ଜାଲି ଆନିକରି ଆସୁ। ମା କହୁଛେ ଜାଲି ଆନବାର୍ ଲାଗି, ତ ମୁଇଁ ଜାଲି ଆନି ଯାଉଛେ, ଆସିଲେ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାମି। ଦେଖିପାରୁଥିବେ, ଆମ ଚନ୍ଦ୍ରୀ ପିସୁଛନ୍ ମସଲା, ଆଉ ମସଲା ପିସି ସାରିଲେ ଫେର୍ ଏ ଜାଲି ଦିଅ ପରେ ମାକେ। ଜାଲି ଆନବ ବୋଇଲ। ଠିକ୍ ହେଲାନୁ। ଜାଲି ଆନିକରି ଆସିଲି, ମାଛ ରଖା ହେବା। ଓ ମା ଇନ ଦେଖୁଥିବେ। କେନ୍ତା ଏଇ ପଡ଼ାଟା ହେଇଥିବା। ସିଆଡ଼େ ଦେଖିପାରୁଥିବେ, ସୁଦାମ ଘରେ କିଏ କୁନୁଆ ପୁନି ଆସୁଛନ୍। ଆଉ ସେ ଘରେ ନାସ୍ତା ଖାଇ ଯାଇଥିଲେ ନେଇ ବାହାରକେ। ଆଉ ଏଇଟା 3 କିଲୋ ମାଛ, ବଡ଼ ମାଛ ପୁରା, 3 କି 3.5 କିଲୋ ଥିଲା ନା? 3.5 କିଲୋ ମାଛକେ ଯାଇକରି ମା ଆନିଛି। ଆଉ ଏଇଟା ଧୁଆ ଧୁଇ କରୁଛେ। ଏଇଟା ଆଇଟମ୍ ହେବା, ଦୁଇ ତିନିଟା ଆଇଟମ୍ ମସ୍ତ ବନବା ଆଜି। କାଁ କାଁ ଆଇଟମ୍ ବନାବା, ପୁରା ନୂଆ ନୂଆ ଆଇଟମ୍ ବନାମା। ନେ, ଏଇଟା ତ ମାଜି ଦେଇଛନ୍। ଧୁଆ ଧୁଇ ହେଇସାରୁ, ତାପରେ ଦେଖମା କାଁ କାଣା ବନୁଛେ। ତ ଫାଇନାଲି ମୁଇଁ ଏବେ ବାସି ଖାଉଛେ, ଦେଖିପାରୁଥିବେ ବାସି।
ଅଛି।
ପିଆଜ। ବାସି ଖାଇଲେ ବହୁତ ଭଲ ଲାଗ୍ସି। ବହୁତ ଖରା ହଉଛି ଆଜି, ଶୀତଳ ଷଷ୍ଠୀ ପ୍ରୋଗ୍ରାମ ଚାଲିছে, କେତେବେଳେ ଖରା ଯାଉ ଯାଉ ପିଟିଲେ ଫେର୍ ଅସୁବିଧା, ସେଥିଲାଗି ଆମେ ବାସି ଖାଉଛୁ ନା। ମୁଇଁ ବାସି
ମୁଇଁ ପଛେ ଖାଇବି।
ବାସି ଖାଇ ଖୁଆ ସାରସି, ତାପରେ ଆଉ କାଣା କାଣା ହେବା। ଫାଇନାଲି ସଫା ସୁତର କରି ମା ଆନି ସାରିଛି। ଆଉ ଏଇଟା ଦେଖିପାରୁଥିବେ, ତିନି ଭାଗ ହେଇଛି। ଆପଣମାନେ ଭାବୁଥିବେ କି ତିନି ଭାଗ କାହିଁକି ଲାଗି ରଖିଛନ୍। ଏଥିଲାଗି ଆମେ ତିନି ଭାଗ ରଖିଛୁ କି ତିନିଟା ଆଇଟମ୍ ବନାମୁ। ଆଉ ତିନିଟା ଆଇଟମ୍ ହେଲା, ଏଇଟା ହେଲା ପୁଡ଼ମୁ ଆଗେ ଆମେ ବାହାରେ।
ମାଛ ବନାମୁ।
ପତରପୋଡ଼ା ମାଛ ଟିକେ ଭଲସେ ବନାମୁ, ନୂଆ ପ୍ରକାର ବନାମୁ। ସେଦିନ ପତରପୋଡ଼ା, ଆଜି ପତରପୋଡ଼ା ଉପରେ ବହୁତ ଫରକ ଅଛି, ଆପଣମାନେ ଦେଖିବେ। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ଆମେ ବନାମୁ, ଫିଙ୍ଗର ଚିପ୍ସ ବନାମୁ।
ଇ ଜିନିଷର ଟା ମିଲଲା ବନାବା ଲାଗି ବୋଲେ ବନାମୁ।
ତାର ମେଟେରିଆଲ ଟିକେ ଆନବାର ପଡବା ଆଉ ତ ଫିଙ୍ଗର ଚିପ୍ସ ତ ଏଇଟା
ଆନବାର ଅଛି। ଆଉ ଏଇଟା ପେଟ ତଲର ପିସ୍ଟା ନା।
ଏଇଟା ପେଟି ପିସ୍ କେ ଆମେ ଏଇଟା ବନାମା ଫିଙ୍ଗର ପ୍ରିଣ୍ଟ। আর ଏଇଟା ହେଲା ନର୍ମାଲ ଛନା ହେବା, ତାରପରେ ତରକାରୀ ହେବା। ଏଇଟା କାହିଁକି ଲାଗି ନର୍ମାଲ ଛନା ହେବା? ମା ତ ଇଆଡୁ ସିଆଡୁ କଲେ ନାଇଁ ଖାଇ, ସେଥିଲାଗି ତାର ଲାଗି ଗୋଟେ ସ୍ପେଶାଲ ଛନା ହେବା।
ଛାନଲାଟା ସେମାନେ ଖାଇବେ ଆଉ ମୁଢ଼ି ଆଉ ମାଛ କେତେ ପିସ୍ କେ ଆମେ ଖାଇମୁ।
ହଁ, ତ ଏଇଟା ଆପଣମାନେ ଦେଖିଲେ, ଏଇଟା ତିନିଟା ତିନି ପ୍ରକାର ନୂଆ ଆଇଟମ୍ ବନବା।
ତରକାରୀ ବନାବେ।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍, ବହୁତ ଭଲ ହେବା, ନୂଆ ପ୍ରକାର ବନବା ଫିଙ୍ଗର ଚିପ୍ସଟା ଆମର
ଭିଡ଼ିଓରେ ଟ୍ରାଏ କରିବେ ଆଉ ବନାବେ ନା।
ଭିଡ଼ିଓରେ ଆପଣମାନେ ପୁରା ପହଲା ଦେଖିବେ ଫିଙ୍ଗର ଚିପ୍ସ। ଆଉ ଏଇଟା ପତ୍ର ପୋଡ଼ା ହେବା, କିନ୍ତୁ ବାହାରେ ହେବା। କେନ୍ତା ପୋଡ଼ାମୁ ଆମେ, କେନ୍ତା ଗୋଟେ ନୂଆ ପ୍ରକାର ପୋଡ଼ାମୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଦଉନ୍। ତାହେଲେ ମୁଇଁ ପତ୍ର ଆଣିକି ଆସିଲିନ। ଇନ ଦେଖିପାରୁଥିବେ କଦଳୀ ପତ୍ର। ଏଇ କଦଳୀ ପତ୍ରରେ ଆମେ ପୋଡ଼ାମା ଆଜି, ପୁରା ଡାଇରେକ୍ଟ ନିଆଁ ଜାଲିକରି ପୋଡ଼ାମା, ଆଉ ଗ୍ୟାସ୍ରେ ନାଇଁ ପୋଡ଼। ଗ୍ୟାସ୍ରେ ଆପଣ ଦେଖିଲେ, ନିଆଁରେ କେନ୍ତା ପୋଡ଼ା ହେଇଛି ଆପଣମାନେ ଥରେ ଦେଖୁନ୍। ଏଇଟା ମାଛ ଛନା ହଉଛେ। ଏଇଟା ଗୋଟେ ଆଇଟମ୍ ବନଉଛେ, ଯେନ୍ଟା କହୁଥିଲି ଆପଣମାନଙ୍କୁ। ଏଇଟା ଛନା ହେଲା, ଏଇଟା ଆଇଟମ୍ଟା। ଏଇଟା ହେଲା ତରକାରୀ ରନ୍ଧା ହେବା। ତାପରେ ଆମେ ଏବେ ଫିଙ୍ଗର ପ୍ରିଣ୍ଟ ବନାମା ଆଉ ଟିକେ ପରେ। ତାପରେ ଏଇଟା ଆମେ ମେଲ୍ଟ କରି ରଖା ହେଇଛି, ଦେଖିପାରୁଥିବେ। ଆଗରୁ ମ୍ୟାରିନେଟ୍ କରିକି ରଖା ହେଇଛି ନା, ମ୍ୟାରିନେଟ୍ କରିକି ରଖା ହେଇଛେ। ତାପରେ ଏଇଟାକେ ଆମେ ପତ୍ରରେ ଯେନ୍ତା ପ୍ରୋସେସ୍ ବାନ୍ଧି ହେବା, ହେନ୍ତା ହିସାବରେ ବାନ୍ଧମା। ଏଇଟା ଅଧା କିଲୋ, 600 ଗ୍ରାମ, 600 700 ଗ୍ରାମ।
ନାଇଁ, 750 ହେବା।
ଠିକ୍ ଅଛି, ହଉ। ପତରକେ ଆମେ ଟିକେ ନିଆଁରେ ଏନ୍ତା ଦେଖେଇଦେମା। ନିଆଁରେ ଦେଖେଇଦେଲେ ପୁରା ସଫ୍ଟ ହେଇଯିବା, ଫାଟେନି। ବାହାରେ ଆକ୍ଚୁଆଲି ନିଆଁ ନୁହେଁ ଜାଲୁ, ସେଥିଲାଗି ବାହାରେ ନାଇଁ କରି ଏଇଟା ଗ୍ୟାସ୍ରେ କରିଦଉଛୁ। ଏଇଟା ହେଇସାରିଲା ପରେ ଫେର୍ ମୁଇଁ ବାହାରକେ ନେଇକି ଟିକେ ଟିକେ ଦେଇ ଦଉଛନ୍। ଏଇଟା ସଫ୍ଟ ହେଲା ପରେ ତେଲ ଟିକେ ଦେଇଦେମା, ଯେନ୍ତା ଯେ ଜଲବାର ନାଇଁ ଜଲ୍ଦି ଟିକେ। ଫାଇନାଲି ସବୁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ସେ ମାଛ। ଆଉ ମୁଁ ସବୁ ଜିନିଷ ଆଲୁମିନିୟମ ଫୋଲ୍ଡ ବି ଆସିଯାଇଛି। ଏଇଟା ଆଲୁମିନିୟମ ଫୋଲ୍ଡ, ଏଇଟା ହେଲା କଦଳୀ ପତ୍ର ମୁଇଁ ଏନିକେ ଆଣି ଆଇଛି। ଆଉ ଇନୁ ଦେଖିପାରୁଥିବେ, ଇନୁ ଜଲାମି ସବୁ। ଆଉ ଇନୁ ସବୁ କାଗଜ ମାନେ କାଠ କୁଟି ସବୁ ଯୁଗାଡ଼ ହେଇ ସାରିଲାନ। ତାପରେ ଦେଖୁଁ କେନ୍ତା ବନ୍ଧା ହେଇଛି, ମୁଇଁ ଆପଣଙ୍କୁ ଦେଖୁଛି। ଦେଖିପାରୁଥିବେ, ଏଇଟା ହେଲା ଗୋଟା ଲସୁନ। ଆଉ ରସୁଣକେ ଗୋଟା ଗୋଟା କରି ଦେଇଦେମା ବିନା ଛେଚି କରି। ଦେଖିପାରୁଥିବେ। ତାପରେ ଏଟାକେ ଯେନ୍ତା ସାଇଜ୍ ରହିବା, ସାଇଜ୍ ହିସାବରେ ଆମେ ଥୁଇମା। ବୁଦ୍ଧି ଥିଲେ ସବୁ ହବ। ଏ ଦେଖିପାରୁଥିବେ, ଏନ୍ତା ଗୁଡ଼ାବେ।
ଚલો ଚલો, ଗୁଡ଼େଇ ଦେ, ଗୁଡ଼େଇ ଦେ, ଏନେ ଥାଉ, ହଁ।
ଫାଟଲା ନା ଗୁଡ଼ ତ ଟିକେ ଅଫ୍। ଦେଖିପାରୁଥିବେ, ଏନ୍ତା ଗୁଡ଼େଇ ଦେବେ, ପୁରା ଭଲ ହେଇକରି ଗୁଡ଼େଇ ହେଇଛେ। ଆଉ କେନ୍ସି ଆଡ଼େ କଣା ନାଇଁ ଥିବାର କଥା, କଣା ଥିଲେ ସବୁ ଗଲା, ବଫ ବାହାରି ଯିବ ନହେଲେ, ମାନେ ତାର ଗ୍ୟାସଟା। ତାପରେ ଆଲୁମିନିୟମ ଫୋଲ୍ଡ ଏଇଟା ରହିଲା। ଆଲୁମିନିୟମ ଫୋଲ୍ଡ ଟିକେ ଭଲସେ ଦେବେ, ନାଇଁ ତ ଭିତରଟା ଜଲିଯିବା, ବାହାରକେ ବାହାରି ଆସିବ ସବୁ। ତ ଏଇଟା ଆମେ ଏନ୍ତା ଦେମା ଆଲୁମିନିୟମ ଫୋଲ୍ଡ। କଥା ସେ ଦେଇଦେବେ। ଆଉ ଭଲସେ ମୁହଁକେ ବନ୍ଦ କରିଦେବେ, ନହେଲେ ଟିକେ ବାହାରିଯିବ। ଲାଇଟର ଦିଅନ୍ତୁ, ଲାଇଟର। ଦେଖିପାରୁଥିବେ, ଏଇଟା ହେଲା ସେ ଆଇଟମଟା ଯେନ୍ଟାକି ଆମେ ପୁଡ଼ାମା। ଆଉ ଏଇଟା ପୁରା ମଝିରେ ଦେଇଦେବେ, ତାରପରେ ଉପରେ କାଠିକେ ଦେଇଦେବେ। ତ ଫାଇନାଲି ଆମେ ପୁଡ଼ବାର୍କେ ଦେଇ ଦେଇଛୁଁ। ଆଉ ନିଆଁ ଉପରେ ଏଇଟା ରଖା ହେଇଛି, ଦେଖିପାରୁଥିବେ। ଏଇଟା ପୁରା ବହୁତ ବହୁତ ଗୁଦ ଗୁଦି କରି ଜଲବା। ଏଇଟା କାଠି ସରି ସାରିଲା ପରେ ମାଛ ଅଲରେଡ଼ି ହେଇଯାଇଥିବନ। ଆଉ ଏଇଟା କୁହାଯାଏସି କଦଳୀ ପତ୍ର ମାଛ ପୋଡ଼ା। ଆପଣମାନେ ଦେଖୁନ୍, ଏଇଟା ହେଇସାରିଲା ପରେ ଆପଣମାନଙ୍କୁ ମୁଇଁ ଫେର୍ ଦେଖାମି। ଦେଖିପାରୁଥିବେ, ଫିଙ୍ଗର ଚିପ୍ସ ବନାବାର ଲାଗି ଏଇଟା ତିଆରି ଚାଲିছে, କଟିଂ ଛୋଟ ଛୋଟ କରି ଏନ୍ତା କଟା ହେବା। ଆଉ ସିଆଡ଼େ ପତ୍ର ପୋଡ଼ା ମାଛ ଚାଲିଛେ, ନିଆଁରେ ଦିଆ ହେଇଛେ।
ମିନିମମ୍ ଅଧା ଘଣ୍ଟା ପରେ ସେଟା ହେବା। ଆଉ ଏଟାକେ ମୁଇଁ କାଟୁଛେଁ, ଏଟା କାଟି ସାରିଲା ପରେ ଏଟାକେ ଫିଙ୍ଗର ଚିପ୍ସ ବନାମା।
ମାଛର।
ଫାଇନାଲି କଟିଂ ଆମର ସରିଗଲା। ତାର ସାଙ୍ଗେ ଫିଙ୍ଗର ଚିପ୍ସ ବନାବାର ଲାଗି ଆପଣମାନେ ନେଇପାରିବେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ମସଲା ଯେନ୍ଟା, ତାର ସାଙ୍ଗେ ନୁନ୍ ଯେତେ ଲଗାବାର କଥା ଲଗାବେ, ଟେଷ୍ଟି ଅନୁସାରେ ଲଗାବେ ନୁନ୍। ତାପରେ ଯଦି ପେଷ୍ଟ ନାଇଁ ଲାଗେ, ଖାଲି ଗୁଣ୍ଡ ହିଁ ଲାଗ୍ବା ଏଇନେ। ତାପରେ ତେଲ ଟିକେ ଦେଇଦେବେ, ତାପରେ ଭଲସେ।
ବ୍ରେଡ୍ କ୍ରମ୍ଟା ଲାଗ୍ସି, ମାନେ ଯାଇଥିଲେ ଦୁକାନରେ ନାଇଁ ମିଲଲା ନା।
ବ୍ରେଡ୍ ପାଉଡର ଯେ ନାଇଁ ମିଲଲା।
ବନାବାର ଲାଗି ହେଥିଲାଗି ବନେଇ।
ଆଜି ଶୀତଳ ଷଷ୍ଠୀ ପ୍ରୋଗ୍ରାମ ଚାଲିଛି ନା, ସେଥିଲାଗି ନାଇଁ ମିଲଲା। ତ ଦୁକାନ ପତ୍ର ସବୁ ବନ୍ଦ, ସେଥିଲାଗି ଆମେ ଏନ୍ତା ହିସାବରେ ବନାମା। ଆଉ ଭଲସେ ଟିକେ ଗୁଡ଼େଇ ଦେବେ ନା। ଆଉ କର୍ଣ୍ଣଫ୍ଲାୱାର ପାଉଡର କାଇଁ? ତ ଏଇନେ କର୍ଣ୍ଣଫ୍ଲାୱାର ପାଉଡର ଦେଇଦେବେ। କର୍ଣ୍ଣଫ୍ଲାୱାର ପାଉଡର ଦେଲେ ଟିକେ ଟାନ୍ ଟାନ୍ ରହିବା ଆଉ ଭଲ ଲାଗ୍ବା, ସେଥିଲାଗି ଏଇଟା ପାଉଡର ଦିଆହେଇଛି। ତାର ସାଙ୍ଗେ ଏଇଟାକେ ଆମେ ମିଶାଇ ଦେମା। ମାନେ ଟିକେ ଘାଣ୍ଟି କରି ରଖା ହେଇଥିଲା, ସବୁଆଡ଼େ ଭଲସେ ହେଇଯାଇଛେ। ମିନିମମ୍ 15 ମିନିଟ୍ ଘାଣ୍ଟି କରି ଏନ୍ତା କରି ରଖବେ। ତାରପରେ ଏଇଟା ତେଲ ଗରମ ହେଇଯାଇଛି, ଏଇଟା ଦେଖିପାରୁଥିବେ। ଆଉ ଚାହିଁଲେ ଇନୁ ରାଶି ବି ଦେଇପାରିବେ, ରାଶି ଦେଲେ ବି ବହୁତ ଟେଷ୍ଟି ଆଇସି। ଦେଖୁନ୍, ଫିଙ୍ଗର ଚିପ୍ସ ବନିଗଲା।
ଏଇଟା ପୁରା ହାଇ ନା ଗ୍ୟାସ୍ ନାଇଁ କରବେ, ଟିକେ ଲୋ ମିଡିୟମ।
ଲୋ ଫ୍ଲେମ୍ରେ ଦେବେ।
ନାଇଁ ହେଲେ ଉପରଟା ଏଇଟା ହେଇଯିବା, ଆଉ ଏଇଟା ଟିକେ ଟାନ୍ ଟାନ୍ ଲାଗିଲେ ହିଁ ଭଲ ଲାଗବା ନା।
ତ ଦେଖିପାରୁଥିବେ, ଫିଙ୍ଗର ଚିପ୍ସଟା ବହୁତ ମସ୍ତ ହଉଛେ। ଆଉ ପୁରା ଟାନ୍ ଟାନ୍ ବି ହେଇଗଲାନ, ଏଇଟା ହେଇଯିବାକେ ବସଲାନ, ତ ଆମେ ଏବେ କାଢ଼ିଦେମା ଏଇଟାକେ। ତ ଫାଇନାଲି ହେଇଗଲା ଆମର ଫିଙ୍ଗର ଚିପ୍ସ, ଦେଖିପାରୁଥିବେ ମସ୍ତ ମସ୍ତ ହେଇଛେ। ଖାଇ କରି ଦେଖ ଟିକେ।
ଉଖଲୁଛେ ହୋ।
ମସ୍ତ।
ଟେଷ୍ଟି ଟେଷ୍ଟି।
ଏନ୍ତା କରି ଟିକେ ଆପଣମାନେ ବନାବେ, ଏମର୍ଜେନ୍ସିରେ ବନିଯିବା। କର୍ଣ୍ଣଫ୍ଲୋର ପାଉଡର ଦେଇକରି ବି ବନେଇଦେବେ ନା।
ପୁରା ସିଝି ଯାଇଛି ଦେଖ।
ଓ, ସିଝି ଯାଇଛି ଆର୍ ମସ୍ତ ଦିଶୁଛେ। ଆଉ ଟିକେ ଖାଇକରି ଦେଖ। ଆଉ ଯେତେ ଥିଲା ଏଟାକା ଫେର୍ ବସେଇ ଦେଇଛନ୍। ଏନ୍ତା ହିସାବରେ ବନାବେ ଫିଙ୍ଗର ଚିପ୍ସ। ଆମର ତ ଆମେ ଫିଙ୍ଗର ଚିପ୍ସ ବନେଇ ସାରଲୁ, ତାପରେ ଆମେ ପୁଡ଼ା ହେଇଛେ ସେଟା, ତ ଭଜା ହେଇଛେ। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ବହୁତ ଭଲ ଲାଗୁଥିବା ଆଶା କରୁଛୁ। ଯଦି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ।
ଗରମ ଅଛି ଦେଖ।
ଭଲ ଲାଗୁଛେ। ବହୁତ ବହୁତ ଟେଷ୍ଟି ଲାଗୁଛେ, ବହୁତ ଟେଷ୍ଟି। ଏନ୍ତା ନୁନ୍ ଜହ ଲାଗିଯାଇଛି ଟିକେ। ଫିଙ୍ଗର ଚିପ୍ସ ଏନ୍ତା ଟିକେ ବନାବେ, ଘରେ ବନେଇକରି ଖାଇବେ, ବହୁତ ଟେଷ୍ଟ ଲାଗ୍ବା। ଆଉ ବାକି ଥିଲାଟାକେ ଫେର୍ ଦିଆ ହେଇଛେ। ଆଉ ଆଗରୁ ତ ମାଛ ତରକାରୀ ଯେନ୍ଟା ହେଇଥିଲା, ସେଟା ତରକାରୀ ଲାଗି ଛନା ହେଇଛେ, ସେ ତରକାରୀ ସନ୍ଧ୍ୟାରେ ବନାବେ। ଆଉ ଯେତେ ଥିଲା ଆମେ ଦାଲ ଭାତରେ ଖାଇଦେମୁ। ଆଉ ବାହାରେ ଯେନ୍ଟା ପୁଡ଼ା ହେଇଛେ, ସେଟା ବି ଖାଇମୁ, କେନ୍ତା ଲାଗ୍ବା ସେଟା ଟେଷ୍ଟ ମୁଇଁ ଆପଣଙ୍କୁ ବତାମି। ତ ଦେଖିପାରୁଥିବେ, ଫାଇନାଲି ଆମର ରେଡ଼ି ହେଇଯାଇଛେ ଏଇଟା ପତ୍ର ପୋଡ଼ା ମାଛ। ଆଉ ଏଇଟା ହେଲା ପତ୍ର ପୋଡ଼ା ମାଛ ବନା ହେଇଛେ। ଆପଣମାନେ ଦେଖିଲେ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଆଉ ଏଇଟା କାଢୁଛନ୍ ଦେଖୁନ୍, ବହୁତ ଭଲ ଭାବରେ ସିଝି ଯାଇଛେ ବୋଧେ ଲାଗୁଛେ, ଜଣା ତ ପଡୁଛେ ସିଝିଲା ବାଗିର୍। ଆଉ
ହଉଛି ନା ହୋ ପୁରା।
ତ ଦେଖିପାରୁଥିବେ, ଏଇଟା ନେଇକରି ଫେର୍ ଫାଡ଼ମା, କେନ୍ତା ଦିଶୁଛେ ଆପଣମାନକେ ଦେଖା। ଚାଲୁନ୍ ସେନକେ ଚାଲ, ହେନ ଫାଡ଼ମା, କେନ୍ତା ଅଛି ଦେଖମା। ଏନେ ବସିକରି ଫାଡୁଛନ୍ ଦେଖ।
ଏଥର ପତରଟା ନାଇଁ ପୋଡ଼ବା ହୋ।
ଏଟା ଅଲଗା କାଇଁ ପତର ଅଛି ପୋଡ଼ବା କାଇଁ? ଏଟା ହେଲା କଦଲୀ ପତର ପୁରା। ଫେର୍ କାଟିକରି ବାହାରୁଛେ, ଭିତରେ ସୂତାଟା ନାଇଁ ଛିଡ଼ିଥାଇ। ଆଉ ଏଇଟା ଯଦି ପଲସା ପତର ହେଇତା ବୋଲେ ଜଲି ଯାଇଥିତା, ଏଇଟା ପଲସା ପତର ନାଇଁ ସେ, ସେଥିଲାଗି ନାଇଁ ଜଲଲା। ଏଇଟା ହେଲା କଦଲୀ ପତର ଥି କରାହେଇଛେ। ଆଉ ଭଲ ଭାବରେ ସିଝିଥିବା ବୋଲେ ଆଶା ଲାଗୁଛେ। ତ ଦେଖିପାରୁଥିବେ, ମସ୍ତ ହେଇଛେ। ମସ୍ତ ବନିଛେ।
क्या खुशबू है। ଇଆଡ଼େ ବେଶ ପୋଡ଼ିଛି।
ମସ୍ତ ହେଇଛେ, ହଁ। ଆର୍ ଥାଲି ସାଙ୍ଗେ କାଢ଼ି ଦିଅ। ମସ୍ତ ର। କାଢ଼ି ଦିଅ ସେଠି। ମସ୍ତ ହେଇଛେ, ଦେଖିପାରୁଥିବେ। ତାର ପାଣିକେ ପାଣି ବାହାରି ଗଲା, ସେଟା ବାହାରି ଗଲା, ମସ୍ତ ହେଇଛେ, ଦେଖିପାରୁଥିବେ। ଓହୋ।
ମସ୍ତ।
ମସ୍ତ ମସ୍ତ ହେଇଛେ। ତ ଚାଲୁନ୍, ଏଟାକେ ଟେଷ୍ଟ କରି କରି ଫେର୍ ଦେଖମା, ଘରକେ ଯାଇକରି ଟେଷ୍ଟ କର୍ମା। ଦେଖୁନ୍, ରେଡ଼ି ହେଇଗଲା ଆମର ପତ୍ର ପୋଡ଼ା।
ବହୁତ ଟେଷ୍ଟ ଲାଗେ।
ଫାଇନାଲି ଆମର ଭାତ ବି ବଢ଼ା ହେଇ ସାରିଲାନ, ଦେଖିପାରୁଥିବେ ସେଇଟା। ଆଉ ଟିକେ ଆଗେ ଖାଇଦେଲେ, ମୁଇଁ ଭୁଲିଗଲି ଭିଡ଼ିଓ ଜଣାବାର ଲାଗି, ତ ଆଉ ଟିକେ ଖାଇଦେଲେ। ବହୁତ ଟେଷ୍ଟି ଲାଗୁଛେ। ତେଲ ବି ବହୁତ କମ୍ ଦିଆ ହେଇଛେ, ତେଲ ବି ବହୁତ କମ୍, କିନ୍ତୁ ସେତି ବି ତେଲ ପୁରା ଆଭେଲେବୁଲ୍ ଦିଶୁଛେ ଦେଖୁନ୍। ତ ଆଜିର ଆମର ଛୋଟ ଭିଡ଼ିଓ ଆପଣମାନଙ୍କୁ ଜରୁର ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ।
ବାଏ ବାଏ। ଭଲସେ ଥିବେ, ଖୁସିରେ ଥିବେ, ଆମର ଭିଡ଼ିଓ ଏନ୍ତା ଦେଖିକରି ଏନ୍ଜୟ କରବେ ଆଉ କମେଣ୍ଟ ମାଧ୍ୟମରେ ବତାବେ କେନ୍ତା ଲାଗଲା।
ଏନ୍ତା ଏନ୍ତା ନୂଆ ଭିଡ଼ିଓ ଯଦି ଦେଖବେ ଆଉ ଏନ୍ତା ଏନ୍ତା ମାନେ
ରେସିପି ଦେବା ଲାଗି କମେଣ୍ଟ କରୁନ୍, କାଣା ଦେବେ ଆପଣ।
ଆମରଟା ରେସିପି ସାଙ୍ଗେ ଭ୍ଲଗ୍ ବି ହଉଛେ।
ସବୁ।
ଆଉ ଖାଲି ରେସିପି ବି ନାଇଁ, ସେଥିଲାଗି ଆମେ ଇନଟା ସେନଟା ଦେଖିକରି ମିଶେଇ କରି ଦେଖଉଛୁ।
ରେସିପି ମିଶିକରି ପୁରା ମିକ୍ସିଂ।
ତ ଏନ୍ତା ଏନ୍ତା ନୂଆ ନୂଆ ଆଇଟମ୍ ଦେଖବା ଲାଗି ଆପଣମାନେ ଆମର ଚ୍ୟାନେଲରେ ଏଣ୍ଟ୍ରି କରୁନ୍ ଆଉ ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ଦିଅନ୍ତୁ ବତନ୍ କି ଆଉ ଭଲସେ ବନାଅ ବୋଲି, ଆମେ ବନେଇ କରି ଆସମୁ। ଠିକ୍ ଅଛି, bye bye, tata, good night. ଦେଖାମୁ ଆଉ ଗୋଟେ ନୂଆ ବ୍ଲଗ୍ ଆନିକରି ନେକ୍ସଟ ସକାଲେ।